ବାଲେଶ୍ୱରରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାରବାଟୀ ଅଞ୍ଚଳରେ ଗାଁ ଲୋକେ ଆଶାକର୍ମୀ ଓ ତାଙ୍କ ଝିଅଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଉଭୟ ଗୁରୁତର ହୋଇଛନ୍ତି। ଆଶାକର୍ମୀ ସୁଭଦ୍ରା ଭଞ୍ଜ କଣ୍ଟେନମେଣ୍ଟ ଜୋନକୁ ଯାଉଥିବାରୁ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ପ୍ରତିବାଦରେ ଆଶାକର୍ମୀମାନେ କାମ ବନ୍ଦ ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କିଛି ସମୟ ପୂର୍ବରୁ ଆମେ ଭିଜୁଆଲ୍ସ ଦେଖୁଥିଲେ, ଆଶାକର୍ମୀମାନେ ପ୍ରତିବାଦ କରୁଛନ୍ତି। ପୁରା ଘଟଣା ବିଷୟରେ ଜାଣିବାକୁ ଚାହିଁବୁ।
ବାରବାଟୀର ଯେଉଁ ଆଶାକର୍ମୀ ଅଛନ୍ତି ସୁଭଦ୍ରା ଭଞ୍ଜ, ତାଙ୍କର ଡ୍ୟୁଟି ରହିଥିଲା ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଡ୍ୟୁଟି ରହିଥିଲା ନୀଳିଆବାଗରେ। ସେ ସକାଳେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ତଥ୍ୟ ସଂଗ୍ରହ କରି ସେ ପୁଣି ତଥ୍ୟ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରି ଘରକୁ ଫେରନ୍ତି। ତ ଫେରିବା ପରେ ତାଙ୍କୁ 2-3 ଦିନ ଧରି ଗାଁ ଲୋକମାନେ ବିରୋଧ କରୁଥିଲେ ଯେ ତମେ ଯେହେତୁ ଯାଉଛ, କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଉଛ, ତ ଆମ ଗାଁକୁ ଆଉ ଆସ ନାହିଁ। ତାପରେ ମଧ୍ୟ ସେ ତାଙ୍କ ପରିବାର ପାଖକୁ ଯାଉଥିଲେ ଏବଂ ସେ ଯତ୍ନ ସହକାରେ ଯାଉଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କୁ ବିଳମ୍ବିତ ରାତିରେ ତାଙ୍କୁ ଆକ୍ରମଣ କରାଯାଇଛି। କିଛି ଗାଁ ଲୋକ ପଶି ତାକୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣର ଉଦ୍ଦେଶ୍ୟ ହେଉଛି ଯେ ତମେ ଯେଉଁ କଣ୍ଟେନମେଣ୍ଟ ଜୋନ୍କୁ ଯାଉଛ, ସେଠି କଣ୍ଟେନମେଣ୍ଟ ଜୋନ୍ରେ ଯେହେତୁ କରୋନା ସଂକ୍ରମଣ ରହିଛି, ତେଣୁ ଏ କରୋନା ଯଦି ଆମ ଗାଁକୁ ଆସିବ ତାହେଲେ ଆମ ପାଇଁ ବିପଦ ହେବ। ତେଣୁ ଲୋକମାନେ ତାଙ୍କୁ ଏବଂ ତାଙ୍କ ଝିଅକୁ ମଧ୍ୟ ଆକ୍ରମଣ କରିଛନ୍ତି ଆଉ ତାଙ୍କ ଶାଶୁକୁ ମଧ୍ୟ ଆକ୍ରମଣ କରିଛନ୍ତି। ତାଙ୍କ ଝିଅ ଆସି ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି ଏବଂ ସର୍ଜରୀରେ ଅଛନ୍ତି, ସେ ଆଡ଼ମିଟ୍ ହେଇ ସର୍ଜରୀରେ ଅଛନ୍ତି ଏବଂ ଯେଉଁ ସୁଭଦ୍ରା ଭଞ୍ଜ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଗୋଟେ କଥା ଆପଣ ଏ ଯେଉଁ ଅଭିଯୋଗ ହେଇଛି, ଅନ୍ୟ ପକ୍ଷରେ ଆମେ ଜଣା ନାହିଁ ଯେ ସେ ଅଭିଯୋଗ ବିରୁଦ୍ଧରେ କ'ଣ ଅଭିଯୋଗ ହେଉଛି, କିନ୍ତୁ ପ୍ରକୃତରେ ଏ ଯେଉଁ ତାଙ୍କର ସୁଭଦ୍ରା ଭଞ୍ଜଙ୍କ ଅଭିଯୋଗକୁ ନେଇ ଟାଉନ ଥାନାରେ 99 ନମ୍ବର କେସ୍ରେ 23 ତାରିଖରେ 99 ନମ୍ବର କେସ୍ରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁ ଚେତାବନୀ ଦେଇଥିଲେ ଯେଉଁ ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଏଇଠି ଆସି ପହଞ୍ଚିଥିଲେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯିବା ପାଇଁ ତଥ୍ୟ ସଂଗ୍ରହ କରିବା ପାଇଁ, ସେମାନେ ଅଭିଯୋଗ କରିଲେ ଯେ ଏମିତି ଯଦି ଆକ୍ରମଣ କରାଯାଏ ତାହେଲେ ଆମେ କାମ କେମିତି କରିବୁ, ଆମ ପରିବାର କେମିତି ସୁରକ୍ଷିତ ରହିବେ। ତାପରେ ସେ ଏ ବିଷୟରେ ଜିଲ୍ଲାପାଳ ଆସି ପହଞ୍ଚିଲେ, ଜିଲ୍ଲାପାଳଙ୍କ ପାଖରେ ସେ ଅଭିଯୋଗ କରିଥିଲେ। ସେମାନେ ଚେତାବନୀ ଦେଇଥିଲେ ଯଦି ତାଙ୍କୁ ଗିରଫ କରା ନଯାଏ, ଉଚିତ ପଦକ୍ଷେପ ଗ୍ରହଣ କରା ନଯାଏ ତାହେଲେ ସେ କାମ ବନ୍ଦ କରିବେ।
କିନ୍ତୁ ରାଜକିଶୋର, ଜଣଙ୍କ ନାଁରେ କମ୍ପ୍ଲେନ୍ ଅଛି ନା ଯେମିତି ଆପଣ କହୁଛନ୍ତି ଗାଁ ଲୋକେ ବହୁତ ଲୋକ ମିଶି ଏଇଭଳି ଭାବେ ତାଙ୍କୁ ଆକ୍ରମଣ କରିଥିଲେ, ପୁରା ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଇଛି? କାରଣ ମାମଲା ହେଇଛି ଟାଉନ ଥାନାରେ।
ମାମଲା ଟାଉନ ଥାନାରେ ରୁଜୁ କରାଯାଇଛି ଏବଂ 99 ନମ୍ବର ମାମଲା ରୁଜୁ କରାଯାଇଛି ଏବଂ ସେକ୍ସନ ଯେଉଁ ଦଫା ଲାଗିଛି, ଦଫା 341 ଲାଗିଛି, 447, 294, 323, 554, 379, 506 ଏବଂ 34 ଆଇପିସିରେ ମକଦ୍ଦମା ରୁଜୁ କରାଯାଇଛି। ସେଥିରେ ଅଭିଯୁକ୍ତ ଯିଏ ଅଛନ୍ତି ସେ ରମେଶ ମହାଳିକ ଅଛନ୍ତି ଏବଂ ତାଙ୍କ ବାପାଙ୍କ ନାଁ ବି ମହାଳିକ ଅଛି, ତ ସେଇ ଗାଁର ସେ ରହିଛନ୍ତି। ଏବଂ ଏଇ ଯେଉଁ ଟାଉନ ଥାନାରେ ଲଗାଯାଇଛି, ଏଇ ଯେଉଁ ମାମଲା ରୁଜୁ କରାଯାଇଛି, ଟାଉନ ଥାନାରେ ଏଇ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିନାହିଁ। କିନ୍ତୁ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଯେ ପ୍ରକୃତରେ ଏ ଅଭିଯୋଗ ପଛରେ ଆଉ କିଛି କାହାଣୀ ଅଛି କି ଏବଂ ତା ସହିତ ଯଦି କାହାଣୀ ଅଛି ତାହେଲେ କାରଣ କ'ଣ ଅଛି ଏବଂ ତା ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଘରେ ଅଛନ୍ତି କି ନାହିଁ, ଏ ବିଷୟରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ ତଦନ୍ତ କରୁଛି।